ବାଲିରୁ ଆସିଛି। ଆଉ ମୋର ଅନୁଭୂତି ତ ବହୁତ ଅଛି ପ୍ରଭୁଙ୍କର। ମୁଁ ତ 2010 ମସିହାଠୁ ଗଲିଣି, ବହୁତ କିଛି ଅନୁଭୂତି ଅଛି ମୋର। କିନ୍ତୁ ପ୍ରଭୁ ଆମ ପାଖେ ପାଖେ ଅଛନ୍ତି। ପ୍ରଭୁ ଯେବେ ବି ଡାକିଛୁ, ଆମ ପାଖରେ ସେ ଛିଡ଼ା ହେଇଛନ୍ତି। ଆଉ ଏବେକାର ଯେଉଁ 2-3 ମାସ ତଳର ଗୋଟେ ଅନୁଭୂତି ଅଛି, ବହୁତ ବଡ଼ ଦୁର୍ଘଟଣାରୁ ପ୍ରଭୁ ଆମକୁ ବଞ୍ଚେଇଛନ୍ତି। ଆମେ ଯାଉଥିଲୁ ରାମେଶ୍ୱରମ ଦର୍ଶନ କରିବାକୁ ଯାଉଥିଲୁ। ଦର୍ଶନ କରିବା ଯିବା ବାଟରେ ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଲା। ଏମିତିକି ଗାଡ଼ି ଆମର ଚାଲିଛି, ଚକାଟା ଫାଟିଗଲା। ଚକାଟା ଫାଟିଗଲା, ଯଦି ଗାଡ଼ିଟା ବହୁତ ସ୍ପିଡ଼ରେ ଥାଏ, ରାତି 12ଟା ସମୟ, ଗାଡ଼ିଟା ବହୁତ ମାନେ ପୁରା ଘୁଷୁଡ଼ି ଘୁଷୁଡ଼ିକା ଘୁଷୁଡ଼ିକା କିଛି ବାଟ ପଳେଇଲା। କିଛି ବାଟ ଯାଇ ସାରିଲା ପରେ ତାପରେ ଆମେ ପୁରା ମାନେ ଆଗ ସିଟ୍ରେ ପିଟି ହେଇଗଲୁ। ତାପରେ ଦେଖିଲା ବେଳକୁ ମୋ ପୁଅ ଶୋଇଛି ଆମ ପାଖରେ। ଆମେ ବହୁତ ଚମକି ପଡ଼ିଲୁ। ତାପରେ ଆମେ କ'ଣ କଲୁ ନା, ହାତ ଟେକିଦେଲୁ, ପ୍ରଭୁ ତମେ ହିଁ ସାହା ଭରସା, ତମେ ହିଁ ଆମକୁ ରକ୍ଷା କରିବ, ତମ ଛଡ଼ା ଆଉ କେହି ନାହାନ୍ତି ପ୍ରଭୁ, ଆମେ କ'ଣ କରିବୁ? ଯାହା ହଉ ଡ୍ରାଇଭର ଭାଇ ରହିଲେ। ରହିକି ଦେଖିଲା ବେଳକୁ ଗାଡ଼ିଟା ଫାଟି ଯାଇଛି। କହିଲେ ଏତେ ମାନେ ଗାଡ଼ିଟା ଏତେ ସ୍ପିଡ଼ରେ ଆସିଥିଲା, ଗାଡ଼ି ଚକା ଫାଟିଲା, ଯାହା ହଉ ଗାଡ଼ିକି ଓଲଟିନି, କିଛି ହେଇନି, ଯାହା ହଉ କେମିତି କ'ଣ ରକ୍ଷା ହେଇଗଲା। ଗାଡ଼ିଟି ରଖିକି ପୁରା ଅନ୍ଧାର, ପୁରା ସୁନସାନ ଅନ୍ଧାର ରାତିରେ କ'ଣ କରିବୁ? ପ୍ରଭୁଙ୍କୁ ହାତ ଠାକିରି ଡାକୁଥାଉ, ପ୍ରଭୁ କ'ଣ କରିବୁ, ତମେ ହିଁ ସାହା ଭରସା। ଦୁଇ ସାଇଡ଼୍ ପୁରା ପାହାଡ଼, ପୁରା ଅନ୍ଧାର କିଟକିଟ, କିଛି ଦେଖାଯାଉନଥାଏ। ସେ ଡ୍ରାଇଭର ଭାଇ ଜଣକ ଓହ୍ଲେଇକି ମୋବାଇଲରୁ ଟର୍ଚ୍ଚ ଲାଇଟ୍ ସମସ୍ତେ ମାରିକି ସେ ସେଠୁ ଦେଖିଲେ। ଗାଡ଼ି ଚକ ଆଉ ଗୋଟେ ଲଗେଇଲେ। ଲଗେଇକି ରାତି ସାରା ବହୁତ କଷ୍ଟରେ ଇଏ କଲୁ। ଆଉ ଜଣେ ଆସିଲେ, ଭାଇ ଜଣେ ଆମକୁ ସାହାଯ୍ୟ କରିବା ପାଇଁ, ପୋଲିସ ଭାଇ ତାଙ୍କର ଭ୍ୟାନ୍ ନେଇକି ଆସିଲେ। ଆସିକି କହିଲେ, ହଉ ଆମେ ସାହାଯ୍ୟ କରିବୁ, ଆମେ ଲାଇଟ୍ ଦେଖାଉଛୁ, ଆପଣ ବାଗାନ୍ତୁ। ଆମର ଗାଡ଼ି ସଜାଡ଼ିଲା ସରିଲା। ଗାଡ଼ି ସଜଡ଼ା ସରିକି ଆମେ ରାମେଶ୍ୱରମ ଦର୍ଶନ କରିବାକୁ ଗଲୁ। ପ୍ରଭୁ ଆମକୁ କେତେ ବଡ଼ ବିପଦରୁ ଗୋଟେ ଉଦ୍ଧାର କରିଦେଲେ। ଆଉ ଗୋଟେ ଅନୁଭୂତି, ମୋ ପୁଅ, ଛୋଟ ପୁଅଟେ, 5 ବର୍ଷର ପୁଅଟେ, ସେ ପ୍ୟାଣ୍ଟ ପିନ୍ଧିଥିଲା, ଗୋଟେ ଛୋଟ ସୂତାଟେ ବାହାରିକି ପରିସ୍ରା ଜାଗାରେ ଭିତରେ ପଶି ଯାଇଥିଲା। ସେ ଜାଗାଟା ଆମେ ଦେଖିନୁ, ପୁରା ଇନଫେକ୍ସନ୍ ହେଇଯାଇଛି, ପୁରା ପୂଜ ହେଇକି ପୁରା ଇନଫେକ୍ସନ୍ ହେଇଯାଇଛି। ତା ପ୍ରଭାବରୁ ପୁରା ଜ୍ୱର ପ୍ରବଳ ହେଇଗଲା। ସିଏ ଜାଣିପାରିଲାନି ଯେ କ'ଣ ହେଇଛି, ଆମେ ବି ଜାଣିପାରିଲୁନି। ଛୋଟ ଛୁଆ, ଜ୍ୱର ହେଇଛି, ମେଡ଼ିକାଲ ନେଲୁ। ଡକ୍ଟର କହିଲେ ଜ୍ୱର ମେଡ଼ିସିନ ଦେଲେ, ଭଲ ହେଲାନି। ତାପରେ 3-4 ଦିନ ପରେ କହିଲା, ମାମା ପରିସ୍ରା ଜାଗା ପୋଡ଼ୁଛି। ଆମେ ସେଠୁ ଦେଖିଲୁ। ଦେଖିଲା ପରେ ଯେ ଗୋଟେ ସୂତାଟେ ବାହାରିଲା, ପୁରା ପୂଜ ହେଇକି ପୁରା ଇନଫେକ୍ସନ୍ ହେଇଯାଇଛି। ଆମେ ସେଠୁ ହସ୍ପିଟାଲ ନେଇକି ଗଲୁ, ଗୋଟେ ବଡ଼ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ କେରଳରେ ନେଇକି ଗଲୁ। ସେ ଦେଖିକି ଡକ୍ଟର କହିଲେ, ଏଟା ଇନଫେକ୍ସନ୍ ହେଇଯାଇଛି, ତାକୁ ନେଇକି ଆଡ଼ମିସନ୍ କରିବାକୁ ପଡ଼ିବ। କରୋନା ସମୟ, ବହୁତ ଡରିକି ଥାଉ। ଆଡ଼ମିସନ୍ କରିକି ଆମେ ରହିବା ଅସମ୍ଭବ, କାହିଁକିନା ବହୁତ କରୋନା ପେସେଣ୍ଟ ସେଠି ଥାଆନ୍ତି, ବହୁତ ଡର ଲାଗୁଥାଏ। କହିଲେ 3 ଦିନ ପରେ ଆସିବ, ଆଡ଼ମିସନ୍ ହେଇକି ତୁମେ ବେଡ଼୍ ନେଇକି ରହିବ। ଆମେ 3 ଦିନ ପର୍ଯ୍ୟନ୍ତ ପ୍ରଭୁ ବହୁତ ଡାକିକି, ପ୍ରଭୁ ଆମେ କ'ଣ କରିବୁ, ଖାଇବା ପିଇବା ଆମର ଠିକ୍ ନଥାଏ। 3 ଦିନ ପରେ ଆମେ ଯେତେବେଳେ ଗଲୁ ପ୍ରଭୁଙ୍କୁ, ସ୍ୱାମୀ କହିଲେ କରୋନା ସମୟ, ଆମେ ଆସିକି ଗାଧେଇବା ଚାଲ ଡକ୍ଟର। ମୁଁ କହିଲି ନାଇଁ ନାଇଁ, ଆମେ ଗାଧେଇକି ପ୍ରଭୁଙ୍କ ବିଭୂତି ଲଗେଇକି ଯିବା। ଆମେ 3 ଜଣ, ପୁଅ, ମୋ ସ୍ୱାମୀ, ମୁଁ, ଆମେ ଗାଧେଇ ପାଧେଇକି ପ୍ରଭୁଙ୍କ ବିଭୂତି ଲଗେଇକି ଗଲୁ। ପ୍ରଭୁଙ୍କ ଉପରେ ବିଶ୍ୱାସ ଥାଏ ଯେ ପ୍ରଭୁ ମୋର କିଛି ହେବନି, ତଥାପି ଟିକେ ଡର ରହୁଥାଏ। କରୋନା ସମୟ, ଆମେ ଯାଇଥିଲୁ। ଯାଇକି ଯେତେବେଳେ ବସିଲୁ, ତାପରେ ଡକ୍ଟର ଯେତେବେଳେ ଆସିକି ଦେଖିଲେ, ରିପୋର୍ଟ ଆସିଲା, ଡକ୍ଟର ଯେତେବେଳେ ଦେଖିଲେ, କହିଲେ ଏତେ ଏଇଟା ଇନଫେକ୍ସନ୍ ହେଇଯାଇଛି, ଆମେ ତ ସବୁ ପ୍ରକାର ଟେଷ୍ଟ କଲୁ, ଏ ତ ପିଲା ତ ଆଡ଼ମିସନ୍ ହେଇକି ରହିବା କଥା, ଏ କ'ଣ କେମିତି ହେଲାନି, ଏ ତ ମିରାକିଲ୍ ହେଇଗଲା। ଆମେ ସେଇଠି ହାତ ଟେକିକି ଡାକିଦେଲୁ, ପ୍ରଭୁ ଯାହା ହଉ ଆପଣ ଆମ ପାଖେ ପାଖେ ଅଛନ୍ତି। କେରଳରେ ଆମ ପାଖରେ କିଏ ଅଛି? କେହି ନାହାନ୍ତି। କରୋନା ସମୟ ବହୁତ କେରଳରେ ସେତେବେଳେ କରୋନା ହେଉଥାଏ। ପ୍ରଭୁ ଆମ ପାଖେ ପାଖେ ସେତେବେଳେ ହିଁ ସାଥ ଦେଇଛନ୍ତି। ଆଉ ଗୋଟେ ଅନୁଭୂତି ମୋର, ଯେତେବେଳେ ସ୍ୱାମୀ ସେତେବେଳେ ବହୁତ ଗୋଟେ ବର୍ଷ ହେଲାଣି ଆମର ସ୍ୱାମୀଙ୍କ ଆକାଉଣ୍ଟରେ ପଇସା ପଡ଼ିନଥାଏ। ଆମେ ଜାଣିନଥାଉ, କିନ୍ତୁ ଆମେ କହିଦେଇଥାଉ ଆମ ମାଲିକଙ୍କୁ ଯେ ଆମ ଆକାଉଣ୍ଟରେ ପଇସା ପକାଇଦେବ। ସ୍ୱାମୀଙ୍କ ଆକାଉଣ୍ଟରେ ସେ 15,000 ଟଙ୍କା ପକାଇ ଦେଇଛନ୍ତି। କରୋନା ସମୟ, ପିଲାଙ୍କର ବି ପେମେଣ୍ଟ ପାଇବାର ଅଛି। ତାପରେ ସ୍ୱାମୀ ଯାଇକି ଏଟିଏମ୍ରେ ଚେକ୍ କଲା ବେଳକୁ ମୁଁ କହିଲେ ହେଉଛି ବହିଟା ବନ୍ଦ ହେଇଯାଇଛି, ଲକ୍ ହେଇଯାଇଛି ଏଟିଏମ୍ଟା, ଆଉ ବହିଟା ବନ୍ଦ ହେଇଯାଇଛି, ଆଉ ପଇସା ଉଠୁନି। ଆମେ ବହୁତ ମନ ଦୁଃଖ କଲୁ, ପଇସା ଉଠୁନି, ଆମେ ପିଲାଙ୍କୁ କ'ଣ କେମିତି ପେମେଣ୍ଟ ଦେବୁ, କ'ଣ କେମିତି ଚଳିବୁ କରୋନା ସମୟରେ? ମାଲିକଙ୍କୁ ପୁଣି କହିଲୁ। ମାଲିକ କହିଲେ ମୁଁ 15,000 ଦେଇଛୁ, ଆଉ ପଇସା ଦେବା ଅସମ୍ଭବ। ତଥାପି ସେ 2,000 ଟଙ୍କା ଦେଲେ ଖାଇବା ପାଇଁ। ହେଲେ ପିଲାମାନେ ବ୍ୟସ୍ତ କରିଥାନ୍ତି, ଆମ ପଇସା ଦିଅନ୍ତୁ, ଆମେ କ'ଣ କରିବୁ? ବହୁତ କଷ୍ଟମଷ୍ଟେ ଆମେ 2 ଦିନ 3 ଦିନ ବହୁତ ମାନେ ମନ ଦୁଃଖ କରୁଛୁ। ପ୍ରଭୁଙ୍କୁ ଡାକିଲୁ। ମୋ ସ୍ୱାମୀ ସେଠୁ ମନେ ମନେ ଭାବିଲେ, ପ୍ରଭୁ ସବୁ ଅସମ୍ଭବକୁ ଆପଣ ସମ୍ଭବ କରିପାରୁଛନ୍ତି, ହେଲେ ଆମ କଥା କାହିଁକି ଶୁଣିବେନି? ଆମ କଥା ଶୁଣିବେ। ସିଏ ମନେ ମନେ ଭାବିଛନ୍ତି, ମୁଁ ବି କହିଛି।
ରାତିରେ ସକାଳକୁ ଉଠିକି, 2 ଦିନ ପରେ ସକାଳକୁ ଉଠିକି ସେ ଗଲାବେଳକୁ ଯାଇକି ଯେଉଁ ଏଟିଏମ୍ରେ 3 4 ଜାଗା ATM ଦେଖିଥିଲେ, ପଇସା ଆସୁନଥିଲା, ଲେଖୁଥିଲା ଯେ ବହିଟା ବନ୍ଦ ହେଇଯାଇଛି। ସେଇ ଜାଗାରେ ଦେଖିଲେ ପୁଣି ପଇସା ଉଠିକି ଆସିଲା। ପ୍ରଭୁ ସବୁ ଅସମ୍ଭବକୁ ସମ୍ଭବ କରିପାରୁଛନ୍ତି ମହାପ୍ରଭୁ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବ। ଆଉ ବା ପ୍ରଭୁଙ୍କ ଅନୁଭୂତି କ'ଣ କହିବି? କିଏ କେତେ ନିନ୍ଦୁକ ତ ନିନ୍ଦା କଥା ଦେଉଛନ୍ତି, ନିନ୍ଦା କହୁଛନ୍ତି, କିନ୍ତୁ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ପ୍ରଭୁଙ୍କ ପାଖକୁ ଯାଇଛନ୍ତି, ପାଇଛନ୍ତି, ସେମାନେ ତ ନିନ୍ଦା ଦେଇପାରିବେନି ନା। ଆମେ କେବେ ବି ନିନ୍ଦା ଦେଇପାରିବୁନି, କାରଣ ଆମେ ଜାଣିଛୁ ଆମ ପ୍ରଭୁ କ'ଣ। ଆମ ଯେତେବେଳେ ଡାକିଲା ବେଳକୁ ହାତ ଟେକି ଦେଇ ଡାକୁଛୁ, ପ୍ରଭୁ ଆମ ପାଖେ ପାଖେ ଛିଡ଼ା ହେଉଛନ୍ତି। ଆଉ ପ୍ରଭୁଙ୍କ ଅନୁଭୂତି ଆଉ କ'ଣ କହିବୁ? ଅନୁଭୂତି ତ ବହୁତ ଅଛି, ଜୀବନ ସାରା ତ ଅନୁଭୂତି ଏମିତି। ଆମେ ଯେତେ ଦିନ ଯା ଯାଇଛୁ, ସବୁ ମୋମେଣ୍ଟର, ସବୁ ପରିସ୍ଥିତିରେ ଆମର ପ୍ରଭୁଙ୍କ ଅନୁଭୂତି ଅଛି। ସବୁ ତ କହିବା ସମ୍ଭବ ନୁହଁ। ବହୁତ କିଛି ଅନୁଭୂତି। ମୋ ସ୍ୱାମୀ କେବେ ବି ଆଶ୍ରମ ଯାଇନଥିଲେ, କେବେ ବି ଯାଇନଥିଲେ। ମୁଁ ଯେତେ ବି ଅନୁଭୂତି କୁହେ, ସେ ତାଙ୍କ ପାଖରେ କହେ ଅନୁଭୂତି, ପ୍ରଭୁଙ୍କ ଅଲୌକିକ ଲୀଳା, ଏମିତି ପ୍ରଭୁଙ୍କ ବାଣୀ ସବୁ କହେ, ସେ ଶୁଣିକି ବିଶ୍ୱାସ କରନ୍ତି। ସିଏ ଯାଇନଥିଲେ, ସିଏ ବି ପ୍ରଭୁଙ୍କ କୃପା ହେଲା, ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କ ମକରନ୍ଦ ଲୀଳା ଦେଖିଲେ। ଦେଖିକି ବହୁତ ଖୁସି, ବହୁତ ଖୁସି ହେଇଗଲେ। ସିଏ ଜାଣିଲେ ହଁ ପ୍ରଭୁ କ'ଣ, ସିଏ ନିଜେ ଅନୁଭବ କଲେ। ସିଏ ନିଜେ ନିଜେ ହିଁ ଅନୁଭବ କରୁଛନ୍ତି। ସିଏ ଯେତେବେଳେ ତାଙ୍କର ଡ୍ୟୁଟି ସମୟରେ ହେଉ, ଯେକୌଣସି ପରିସ୍ଥିତିରେ ହେଉ, ସିଏ ଡାକୁଛନ୍ତି, ସିଏ ନିଜେ ଅନୁଭବ କରୁଛନ୍ତି, ହଁ ମୋ ପ୍ରଭୁ ମୋ ପାଖରେ ଛିଡ଼ା ହେଉଛନ୍ତି। ସିଏ ଆସିକି କୁହନ୍ତି, ହଁ ମୁଁ ଏଇ କଥାର ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ମୋ ପାଖରେ ଛିଡ଼ା ହେଇଥିଲେ। ଆଉ ମୋତେ ଏଇ କଥାର ଅସୁବିଧାରେ ପଡ଼ିଥିଲି, ମୁଁ ହାତ ଟେକିକି ଡାକିଥିଲି, ପ୍ରଭୁ ମୋତେ ସାଥ ଦେଇଥିଲେ, ମୋ ପାଖେ ପାଖେ ଛିଡ଼ା ହେଇଥିଲେ। ସିଏ ଅନୁଭବ କରନ୍ତି, ମୁଁ ବି ଅନୁଭବ କରେ। ମୋର ଛୋଟ ପୁଅଟିଏ, ସିଏ ବି ସବୁବେଳେ, ମୋ ଛୋଟ ପୁଅଟିଏ ସବୁବେଳେ ପ୍ରଭୁଙ୍କୁ ସେ ଛୋଟବେଳୁ ଦେଖିନି। ମହାପ୍ରଳୟ ପରେ 2015 ମହାପ୍ରଳୟ ହେଇଗଲା, 2016ରେ ମୋ ପୁଅର ଜନ୍ମ। କିନ୍ତୁ ସିଏ ଛୋଟବେଳୁ ସେ ପ୍ରଭୁଙ୍କ ଲକେଟ୍ ପକେଇଛି, ସିଏ ଦେଖିଛି, ଜାଣିଛି ପ୍ରଭୁଙ୍କୁ। ସିଏ ବି ସ୍ୱପ୍ନରେ ବି ବେଳେବେଳେ କରି, ବେଳେବେଳେ ସ୍ୱପ୍ନରେ ଦେଖିକି କହିବ, ମାମା ପ୍ରଭୁ ଆସିଥିଲେ। ତାର ବି କିଛି ଯଦି ପ୍ରୋବ୍ଲେମ୍ ହେଇଗଲା, ଆମେ ତାକୁ କହିବୁ, ତୁ ପ୍ରଭୁଙ୍କୁ ଡାକିକି ଶୋଇପଡ଼, ଉଠିଲେ ଭଲ ହେଇଯିବ। ସେ ପ୍ରଭୁଙ୍କୁ ଡାକିକି ଶୋଇଥିବ, ଛୋଟ ଛୁଆଟି, ଆମେ ତ ଜାଣିନୁ, ସେ ଉଠିକି କହିବ, ମାମା ପ୍ରଭୁ ଆସିଥିଲେ, ପ୍ରଭୁ ମୋତେ ଏମିତି କହିଲେ। ବହୁତ ଖୁସି ଲାଗେ। ପ୍ରଭୁ ଆମ ପାଖାପାଖି ଅଛନ୍ତି। ମୋର ମୋ ପରିବାର ପ୍ରଭୁଙ୍କୁ ଡାକିକି ଆମେ ବହୁତ ଖୁସିରେ ଅଛୁ। କାରଣ କିଏ କ'ଣ କହିବ ତ କେତେ କ'ଣ କହିବ, କିନ୍ତୁ ଆମେ ଯାହା ଅନୁଭବ କରିଛୁ, ଆମେ ଯାହା ଅଙ୍ଗେ ଲିଭେଇଛୁ, ତାକୁ ଆମେ ତ ସାରା ଜୀବନ ମନେ ରଖିବୁ। ଆଉ ପ୍ରଭୁଙ୍କ ପାଦ ତଳେ ଖାଲି ଏତିକି ମିନତି ମୋର ମୋ ପରିବାରକୁ ପ୍ରଭୁ ଏମିତି ସବୁବେଳେ ତାଙ୍କ ପାଖରେ ରଖିଥାନ୍ତୁ। ଆମେ ଅଧମ, ଆମେ କ'ଣ କରିପାରିବା? ପ୍ରଭୁ ଆମେ ସିନା ଭୁଲିଯିବା, ପ୍ରଭୁ କିନ୍ତୁ ଆମକୁ ଭୁଲି ନାହାନ୍ତି ବୋଲି ଆମେ ଏପର୍ଯ୍ୟନ୍ତ ପ୍ରଭୁଙ୍କ ଚରଣ ତଳେ ଆଶ୍ରିତ ହେଇକି ପଡ଼ିକି ରହିଛୁ, ଆଉ ଜୀବନ ସାରା ବି ପଡ଼ିକି ରହିଥିବୁ। ଓମ୍ ଶ୍ରୀ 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 ସାରଥୀ ଦେବାୟ।